ଗର୍ଭବତୀ ମହିଳାଙ୍କ ପାଇଁ ସରକାର ପଠାଉଥିବା ପୌଷ୍ଟିକ ଖାଦ୍ୟ ସାମଗ୍ରୀ ଉପରେ ଏବେ ଚୋରଙ୍କ ନଜର। ବଣ୍ଟନ ହେବା ପୂର୍ବରୁ ଅଙ୍ଗନବାଡି କେନ୍ଦ୍ରରୁ ଚାଉଳ ଓ ଛତୁଆ ବଜାରକୁ ଚୋରାଚାଲାଣ ହେଉଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଶ୍ୟାମସୁନ୍ଦରପୁର ଗାଁରୁ ଆସିଛି ଏହି ସାଂଘାତିକ ଘଟଣା। ଗ୍ରାମବାସୀଙ୍କ ଚଢ଼ାଉ ପରେ ଏବେ ଅଟୋ ସହ ସରକାରୀ ସାମଗ୍ରୀ ଜବତ କରିଛି ପୋଲିସ। ଅଙ୍ଗନବାଡି କେନ୍ଦ୍ରରୁ ଶିଶୁଙ୍କ ଚାଉଳ ଓ ଛତୁଆ ଚୋରାଚାଲାଣ ବେଳେ ରେଡ୍ ହ୍ୟାଣ୍ଡରେ ଧରିଲେ ଗାଁ ଲୋକେ। 5 ବସ୍ତା ଚାଉଳ, 11 ପ୍ୟାକେଟ୍ ଛତୁଆ ସହ ମୁଢ଼ି ଓ ବୁଟ ଏକ ଅଟୋରେ ଲୋଡ୍ ହୋଇ ବାହାରକୁ ନିଆଯାଉଥିବା ବେଳେ ଗ୍ରାମବାସୀ ସନ୍ଦେହ କରି ଅଟକାଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଦୀର୍ଘ ଦିନ ଧରି ଅଙ୍ଗନବାଡି କେନ୍ଦ୍ରରୁ ସରକାରୀ ସାମଗ୍ରୀ ହେରାଫେରା ହେଉଥିବା ନେଇ ସନ୍ଦେହ ରହିଥିଲା। ଆଜି ଅଟୋରେ ସାମଗ୍ରୀ ବାହାରକୁ ନିଆଯାଉଥିବା ବେଳେ ସମୟରେ ଲୋକେ ଚଢ଼ାଉ କରି ଅଟୋ ଡ୍ରାଇଭର ସହ ଅଙ୍ଗନବାଡି ଦିଦି ସନ୍ଧ୍ୟାରାଣୀ ଦାସଙ୍କ ଭାଇଙ୍କୁ ଅଟକ ରଖିଥିଲେ। ଆଗରୁ ବହୁଥର ସାମଗ୍ରୀ କମ୍ ଆସୁଥିଲା। ଆମର ସନ୍ଦେହ ଥିଲା ଯେ ଏସବୁ ବାହାରେ ବିକ୍ରି ହେଉଛି। ଆଜି
କଣ ସବୁ କୁଆଡେ ଯାଉଥିଲା, କଣ ହେଇଛି?
ବିକ୍ରି କରିବାକୁ ତ ନଉଛୁ। ପ୍ରତି ପାଳି ସିଏ 6 ମାସରେ 3 ମାସରେ ଏମିତି ଅଟୋ ଧରିକି ଆସିବେ, ରାତିରେ ନେଇକି ଯିବେ। କିନ୍ତୁ ରାତିରେ ତାଙ୍କୁ ସୁବିଧା ହେଲାନି, ଆଜି ଦିନରେ ନେବା ହେତୁ ସେମାନେ ଜଣା ପଡ଼ିଲେ।
କିଏ ଧରିଲା?
ନହେଲେ ମଧ୍ୟ ଆମେ ଧରି ପାରୁନଥିଲୁ। ଲୋକ ଦେଖନ୍ତି କିନ୍ତୁ କହିପାରିବାର ନାହିଁ। କହିଲେ ତା ଆମକୁ ଯୁକ୍ତିତର୍କ କରିବେ, ଏ ମୋ ଭାଇକି ମୁଁ ଦେଲି, ମୁଁ ଇଏ କଲି, ମୋର କିଏ କ'ଣ କରିଦବ, ଏମିତି ମଧ୍ୟ ଦିଦି କହିଛନ୍ତି। ଏବେ ଅଛନ୍ତି କିଛି ନହେଲେ ମଧ୍ୟ 8, 10, 12 ବର୍ଷ ହେଲା ଅଛନ୍ତି, 10-12 ବର୍ଷ ହେଲା।
ଇଚ୍ଛାରେ କାମ କରୁଥିଲେ।
ହଁ, ମନ ଇଚ୍ଛା କାମ, ମନ ଇଚ୍ଛା କାମ ଆଜ୍ଞା।
ସେ ଗୁଡ଼ାକ ମତେ ସେ କ'ଣ କହିଲେ, ତମ ନାତି ନାତୁଣୀ କିଏ ପାଠ ପଢ଼ଉଛି କି ତମେ ଅବଜେକ୍ସନ କରୁଛ? ଏଇ ପଦନା ମତେ କହିଥିଲେ, ଠେଣ୍ଡି ଦେଇଥିଲେ।
ଏବେ କଣ ହେଇଛି ଘଟଣା?
ଏବେ କ'ଣ ହେଇଛି, ସବୁ ତ ବାରିଆଡ଼େ ଚାଉଳ ଧାନ ଯାଉଛି ଆଉ ସ୍କୁଲ ଚାଉଳ, ଅଟା, ଅଣ୍ଡା ସବୁ ଯାଉଛି।
ଚାଉଳ
ହଁ।
ମାନେ କଣ କିଏ ନଉଥିଲେ ସବୁ?
ତା ଭାଇ ନଉଥିଲେ, ଆଉ କିଏ ନବ?
କିଏ ସେ?
ସାରଙ୍କର ଭାଇ ନାଁ ମତେ ଜଣା ନାହିଁ, ସେ ମ୍ୟାଡମ ତା ଭାଇକି ଦଉଛି। ବାସ୍ ଏତିକି।
କୁଆଡେ ନଉଥିଲେ?
ରହିଛି ମୁଁ କହିପାରିବିନି। ଲୋଡ ହେଲା ଏଟା।
ଓଜନ କରୁଥିଲ ପରା ତମେ?
ନାଇଁ, ମୁଁ ଓଜନ କିଛି କରିନି।
ଏଇଟା କୋଉଠି ଯାଇଥାନ୍ତା ଅଟୋଟା?
ଅଟୋ 8।
କୋଉଠିକି?
8।
ଆଠଗଡ଼। କିଏ ଡାକିଥିଲା ତମକୁ?
ନାଇଁ, କିଏ ଡାକିନି।
ଘଟଣାର ଖବର ପାଇ ପୋଲିସ ଗାଁରେ ପହଞ୍ଚି ଅଟୋ ଡ୍ରାଇଭର, ଅଙ୍ଗନବାଡି ଦିଦିଙ୍କ ଭାଇ ଓ ଅଙ୍ଗନବାଡି ଦିଦିଙ୍କୁ ଅଧିକ ପଚରାଉଚରା ପାଇଁ ଥାନାକୁ ନେଇଥିବା ସୂଚନା ମିଳିଛି। ଏହି ଚାଉଳ ମୋର ନିଜସ୍ୱ, ଛତୁଆ, ମୁଢ଼ି ଏବଂ ବଳକା ଥିବାରୁ ଗାଁକୁ ପଠାଉଥିଲି। ମୋ ବିରୋଧରେ ଲାଗିଥିବା ଅଭିଯୋଗ ଭୁଲ ବୋଲି କହିଛନ୍ତି ଅଙ୍ଗନବାଡି ଦିଦି।
ଘରୁ ଖାଇବାକୁ ଆମ ଘର ଇଏ ବୁଢ଼ାଆମ୍ବ।
କୋଉଠି ଆପଣଙ୍କର ଘର? ବୁଢାଆମ୍ବ। ବୁଢାଆମ୍ବ ଯାଇଥାନ୍ତା ଏବେ ସବୁ ଜିନିଷ?
ହଁ।
ଖଲିକୋଟରୁ ବୁଢାଆମ୍ବ ନେଇଥାନ୍ତା ଆପଣ?
ହଁ, ଖାଇବା ପାଇଁ, ହଁ।
ନା, ଖାଇବା ପାଇଁ ସବୁଦିନ ଦଉଥିଲେ?
ନାଇଁ, ଏବେ ଫାଷ୍ଟ ଟାଇମ୍।
ସରକାର ଦେଇଛି ପିଲାମାନଙ୍କୁ ବାଣ୍ଟିବା ପାଇଁ ନା, ଆମର ଶ୍ୟାମସୁନ୍ଦରପୁର ପିଲାମାନଙ୍କୁ ବାଣ୍ଟା ହେଇଥାନ୍ତା, ଆପଣ କାହିଁ ନଉଥିଲେ?
ସେ ରିଲେଟିଭ ତ ବଳକା ହେଇଥିଲା ତ ଖାଇବା ପାଇଁ ଦିଟା।
ଆଜି ପ୍ରଥମ ଥର ପାଇଁ ଦଉଥିଲେ ନା ପୂର୍ବରୁ ପୂର୍ବରୁ କେତେ ଥର ନେଇଛ?
ନାଇଁ, ପ୍ରଥମ ଥର ଭାଇ। କେବେ ନାହିଁ।
କେବେ ନେଇନ?
ନା।
କେତେ ଥର ନେଇଛ?
କେବେ ନାହିଁ, କେବେ ନାହିଁ।
ଆଜି କେମିତି ଏମିତି ନେଲ?
ଏବେ ବଳକା ହେଲା ତ ଇଆଡ଼େ ମୁଁ ଆସିଥିଲି ବେପାରକୁ, ବେପାରକୁ ଆସିଥିଲି ତ କହିଲେ କି ବେଚେ ଇଏ ଛତୁଆ 2 4 ପ୍ୟାକେଟ୍ ଅଛି ଆଉ ମୁଢ଼ି 2ଟା, ଚଣା ଗୋଟେ ନେଇଯା ଘରେ ଖାଇବା ପାଇଁ।
ପଇସା ଦେଲ କିଛି?
ନାଇଁ, ପଇସା।
ପ୍ରତିଦିନ ଯାଉଛି, କାହିଁ ଡାକନ୍ତୁ ଗାଁ ଲୋକ କିଏ ଇଏ କରିବ? ଠାକୁରଙ୍କ ଛାତିରେ ହାତ ଦେଇକିରି କିଏ କହିବ ମୁଁ ବିକିଛି ବୋଲି, ପ୍ରତିଦିନ ଯାଉଛି ବୋଲି?
ପ୍ରତିଦିନ ହଉ କି ମାସେ ହଉ?
ମାସେ ନାହିଁ, ପ୍ରତିଦିନ ନାହିଁ, ମାସେ ନାହିଁ, 2 ମାସ ନାହିଁ, ବର୍ଷକ ପରେ ସିଏ ଆସିଛି ମୋ ଘରକୁ ଏବେ।
ଆପଣଙ୍କ ସ୍ୱାମୀ ଏବେ ଅଭିଯୋଗ କରିଥିଲେ, ସାମ୍ବାଦିକ ମାନେ ପଇସା ମାଗିଲେ ସେଥିପାଇଁ।
ଗୋଟେ ସାମ୍ବାଦିକ, ସିଏ କାହିଁ ସାମ୍ବାଦିକ ପଇସା ମାଗିବା କଥା କହିବେ?
ଅଭିଯୋଗ କରିଥିଲେ ଏବେ ଟିକେ ତଳେ।
ସିଏ ତାଙ୍କର ସିଏ ଜାଣୁନାହାନ୍ତି, ସେ କିଛି ବୁଝୁନାହାନ୍ତି।
ଜାଣୁନାହାନ୍ତି ସେ କହୁଥିଲେ, କହିଲେ ଆମର
ନାଇଁ ତାଇ ମତେ କାହିଁ ସାମ୍ବାଦିକ ପଇସା ଆପଣ ମାନଙ୍କୁ ଏବେ ମୁଁ ଦେଖୁଛି।
ସେ ଆପଣଙ୍କ ସ୍ୱାମୀ
ସରକାରୀ ଯୋଉ ଗ୍ରାମ ଲୋକ, ଗାଁ ଲୋକ ତ ଅଭିଯୋଗ ଆଣିଲେ ନା, ଗାଁ ଲୋକ ତ ଜଣେଇଲେ।
ଆଉ ଗୋଟେ କଥା।
ଗାଁ ଲୋକ ମୋ ପିଛା ସବୁବେଳେ ଲାଗିଛନ୍ତି। ଆପଣ ଚାଲନ୍ତୁ, ସେଣ୍ଟର ଅବସ୍ଥା କଣ ହେଇଛି ସେଇଟା ଦେଖୁନାହାନ୍ତି, ସେଇଟା ତିଆରି କରି କେବେ ନାହିଁ। ଗାଁ ଲୋକ ସବୁବେଳେ କହୁଛନ୍ତି। ଏବେ ଯୋଉ ଗୋଟେ ମା ଏତେ ଜୋରେ ଆପଣଙ୍କୁ ବାଇଟ୍ ଦଉଥିଲେ, ମୋ ଝିଅର କଟିଗଲା, 19 ବର୍ଷ ହେଲେ କିଶୋରୀ ବାଳିକା ଛତୁଆ ମୁଢି ଚଣା ମିଳୁଛି? ସେ ଯୋଉ ରଡି ଛାଡୁଥିଲେ, କହିଲେ ମୋ ଝିଅର ମିଳିଲାନି ବୋଲି।
ଆପଣଙ୍କ ସ୍ୱାମୀ କହିଲେ ଯେ ଆମର ଯାହା ବଳକା ହୁଏ ଘରକୁ ଆମେ ଆଣିଦଉ, ଆମେ ଘରକୁ
ହଁ, ଆମର ନାଇଁ, ଆମର ସିଡିପିଓ ସୁପରଭାଇଜର କୁହନ୍ତି ସେଣ୍ଟରରେ ରଖିବନି, ତାପରେ ପଛରେ ଯିଏ ଆସିବ ତାକୁ ଦବ।
ବଳକା ଜିନିଷ ସବୁ ଦଉଥିଲେ ବୋଲି ସେ କହୁଥିଲେ।
ବଳକା ଜିନିଷ ଏଟା ବଳକା କୋଉଟା ବଳିକିଲା?
ଆପଣ କହୁଥିଲେ, ଆପଣ ବି ଏବେ କହୁଥିଲେ ବଳକା ଜିନିଷ।
ଆପଣଙ୍କ ସ୍ୱାମୀ
ଆରେ ବଳକା ନାଇଁ, କିଏ ଯଦି ନ ନେଲା କୋଚିତ କୁଆଡେ ଯାଇଛି ହରି, ତାରଟା ଛତୁଆଟା ସେଠି ସେଣ୍ଟରରେ ଆମେ ପକେଇ ପାରୁନୁ, ଘରକୁ ଆଣିଲୁ, ଘରେ ପଡିଥିଲା।
ଅଛି କି ଗାଇଡଲାଇନ ରେ ଯେ ଆମେ ଯିବନି କିଛି ବି?
ହଁ, ଘରକୁ ଆଣିକି ଆମେ ଘରକୁ ଆଣୁ। ନାଇଁ, ରିଟର୍ନ କାହା ପାଖକୁ ଯିବନି, ଘରକୁ ଆଣିବୁ ହରି। ସେ ବେନିଫିସିଆରୀ ନ ନେଲା ଯଦି ଆମେ ଇଏ କରୁ, ଫିଙ୍ଗି ଦବୁ କି କାହାକୁ ଦେଇଦବୁ ପଛେ, ଆମେ ଇଏ କରୁନୁ। ସେଣ୍ଟରରେ ରହିବନି ଆମର। ସେଣ୍ଟରରେ 5 10 ତାରିଖ ପରେ ହେଲେ ସେଣ୍ଟରରେ ଜିନିଷ ରହିବନି।
ଠିକ ଅଛି।
ଜିନିଷ ଆମେ ଇଏ।
ତେବେ ପ୍ରଶ୍ନ ଉଠୁଛି, ଯଦି ସତରେ ସରକାରୀ ପୌଷ୍ଟିକ ସାମଗ୍ରୀ ଚୋରା ଚାଲାଣ ହେଉଛି। Bureau report, B News Bharat.